Hello friends, welcome to SGM vlog. Friends, ଆପଣମାନେ ଦେଖିପାରୁଥିବେ ମୋ ଗାଡ଼ିଟା ଏଇଠି ଆଜି ଅଲରେଡ଼ି ପାର୍କିଂ କରିସାରିଲିଣି। ଆଉ ମୋ ଗାଡ଼ିରେ ଆଜି ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ। ମୋ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବାର ଟାଇମ୍ ହେଇଗଲାଣି। ଆଉ ଆପଣମାନେ ଦେଖିବେ କ'ଣ କ'ଣ ମୋ ଇଞ୍ଜିନ୍ ଅଏଲ୍ ସାଙ୍ଗରେ ଆଡ଼ିଟିଭ୍ ପକାଉଛି ଆଉ କ'ଣ କ'ଣ ମୋ ଇଞ୍ଜିନ୍ ଅଏଲ୍ ଚେଞ୍ଜ କଲା ପରେ ପ୍ରୋସିଜିଅର୍ ଫଲୋ କରୁଛି। ଆପଣ ଏଇଟା ଭିଡ଼ିଓରେ ଆଗକୁ ହିଁ ଦେଖିବାକୁ ପାଇବେ। ତ ଆସନ୍ତୁ, ଡାଇରେକ୍ଟ ଇଞ୍ଜିନ୍ ଅଏଲ୍ ଚେଞ୍ଜ କଲା ଟାଇମ୍ରେ ହିଁ ମୁଁ ଆସିବି। ଆଉ ୱେଟ୍ କରିବା ଟିଲ୍ ଇଞ୍ଜିନ୍ ଅଏଲ୍ ଆମର ଯିଏ ଚେଞ୍ଜ କରିବେ ସେ ଆସିବା ଦରକାର। ଆଉ ଚାଲନ୍ତୁ, ଡାଇରେକ୍ଟ ଦେଖା ହେବା ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା ଟାଇମ୍ରେ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ମୁଁ ଆଣିଲି ମୋର ଏବେ ଇଞ୍ଜିନ୍ ଫ୍ଲସ୍, ଯେଉଁଟାକି ମୋର ଇଞ୍ଜିନ୍ର ସବୁ ମଇଳାକୁ ସଫା କରିଦେବ। ସେଇଟା ପକେଇବି, ତାପରେ ହିଁ ଯାହା କରିବି। ଏଇଟା ମୋର ଏବେ ପଡ଼ୁଛି ଇଞ୍ଜିନ୍ ଫ୍ଲସ୍ଟା ଗାଡ଼ିରେ। ଏଇଟା ପକେଇଲେ କ'ଣ ଟିକେ ଗାଡ଼ିଟା ଇଞ୍ଜିନ୍ ଭିତରଟା ପୁରା ସଫା କରିଦେବ। ଆଉ କିଛି ଲାଗିକି ରହିବନି ଟୋଟାଲି। ପଡ଼ିବ ନା କାହାରି ଦରକାର ହେବ ଗୋଟେ ଅଣେଇବାକୁ ପଡ଼ିବ। କାଳି ନେଇ ଆସି ପକାଉନାହାନ୍ତି, କାଳି ନେଇ ଆସିଲେ ଭଲ ହେବ। ଆଉ ଟିକେ ଏଇଠି ପକେଇଲା ବି ଟିକେ ଇସ୍ୟୁ ହେଲା, ଯେଉଁଟା ବି କାହାଳି ନଥିଲା ବୋଲି କାହାଳି ପକେଇ ଦେଇ ପକେଇଦେବା। ବାସ୍, ଏବେ 10 ମିନିଟ୍ ଗାଡ଼ିଟାକୁ ଷ୍ଟାର୍ଟରେ ଛାଡ଼ିଦେଲେ ସେ ପୁରା ଭିତର ସଫା କରିଦେବ। ଆଉ ମୋର ଏବେ ଟୋଟାଲି ରହିଲା ଗାଡ଼ିଟା 10 ମିନିଟ୍ ଷ୍ଟାର୍ଟରେ ଅନ୍ କରିକି ରଖିବାକୁ ପଡ଼ିବ, ମାନେ ଜିରୋ ରେସ୍, ଯେଉଁଟାକି ଆପଣଙ୍କର ଖାଲି ଷ୍ଟାର୍ଟ ମାରିଦେଲେ ଯେତିକି ଆପଣଙ୍କ RPM ବଢ଼ିବ ସେତିକିରେ ହିଁ ରହିବ, ଆଉ ଅଧିକ କିଛି ଦିଆହେବନି। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଗାଡ଼ିଟା ଏବେ ମୋର ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ଏଇଠି ଆଉ ଗୋଟେ ଫୋନ୍ରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏଠି ମୁଁ ଅନ୍ କରିଦେବି ମୋର ଟାଇମର୍ଟାକୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଟାଇମର୍ ଅନ୍ କରିଦେଇଛି 10 ମିନିଟ୍ର। 10 ମିନିଟ୍ ପରେ ହିଁ ଯାହା ସବୁ ହେବ। ଆଉ ଏଇଟାକୁ ମୁଁ ଟାଇମର୍ଟାକୁ ଅନ୍ କରିଦେଇକି ମୋ ପକେଟ୍ରେ ରଖିଦେଉଛି, କାହିଁକିନା 10 ମିନିଟ୍ ନହେଲେ ଯଦି ତା ପୂର୍ବରୁ ଆମର ଅନ୍ ଅଫ୍ କରିଦେବା ଲାଭ ହେବନି କି ତାପରେ କରିଦେଲେ ବି ଲାଭ ହେବନି। ଆପଣ ଦେଖିପାରୁଥିବେ, ଏଇଟା ୱୁଷ୍ଟ କମ୍ପାନୀର। ମୋତେ ଏଇଟା ପଡ଼ିଥିଲା 200 ପଡ଼ିଥିଲା, ବଟ୍ 275 ଏଠି MRP ଅଛି। ଏଇ କମ୍ପାନୀର ମୁଁ ଆମର ଇଞ୍ଜିନ୍ ଫ୍ଲସ୍ଟାକୁ ୟୁଜ୍ କରୁଛି, ଯେଉଁଟାକି ମୋତେ ଟିକେ ଭଲ ଲାଗୁଛି ଏ କମ୍ପାନୀର। ଆଉ ଲିକ୍ୱିଡ଼ ମୋଲିରେ ଏଠି ମିଳୁନି ମାର୍କେଟରେ। ଆଉ ଦେଖିବା ତାପରେ କ'ଣ ହେଉଛି ପକାଇ ସାରିଲା ପରେ। ଆଉ ମୋର ଏବେ ଟୋଟାଲି 10 ମିନିଟ୍ କମ୍ପ୍ଲିଟ୍ ହେବାକୁ ଯାଉଛି। ଦେଖିବେ, ମୁଁ ଗାଡ଼ିଟା ଷ୍ଟାର୍ଟ ବନ୍ଦ କରିବି, ଆପଣ ଦେଖିପାରୁଥିବେ ଏଠି 21 ସେକେଣ୍ଡ ତଳେ ବି ଦେଖିବେ, ମୁଁ କିଛି ସେମିତି ପଜ୍ କରିନି, କାହିଁକିନା ମୋର ଦେଖନ୍ତୁ ଏଠି 10 ମିନିଟ୍ସ ଲେଖା ହେଇଛି କି ମୁଁ ଟାଇମିଂ କିଛି ଚେଞ୍ଜ କରିନି। ଫୋକସ୍ କରିକି ଆପଣ ଦେଖାଉଛି 10 ମିନିଟ୍ସ ଆଉ ଉପରେ 10 ସେକେଣ୍ଡ, ଏଇଟା କାଉଣ୍ଟ ଡାଉନ୍ଟା ଚାଲିଛି। ଆଉ ମୋର ଟୋଟାଲ୍ ହେଇଗଲା ପରେ 10, ମାନେ 10 ମିନିଟ୍ ହେଇଗଲାଣି। ଆଉ ହେଇଗଲା ପରେ ବାସ୍, ମୁଁ ଏବେ ଗାଡ଼ିର ଷ୍ଟାର୍ଟଟାକୁ ବନ୍ଦ କରିବି। ଆପଣ ଦେଖିପାରୁଥିବେ ଏଠି ଆଲାରାମଟା ବି ମୋ ବାଜିଲା ଟାଇମର୍ର। ଆଉ ମୁଁ ଏବେ ଯାଉଛି ଗାଡ଼ିର ଷ୍ଟାର୍ଟଟାକୁ ବନ୍ଦ କରିଦେବି। ଆଉ ଟିକେ ଏଇଟା ଥଣ୍ଡା ହେଲା ପରେ, କୁଲ୍ ଡାଉନ୍ ହେଲା ପରେ ତାର ଇଞ୍ଜିନ୍ ଅଏଲ୍ଟାକୁ ଡ୍ରେନ୍ କରାହେବ। ତାପରେ ଦେନ୍ ଫିଲ୍ଟର ଚେଞ୍ଜ ହେବ, ଦେନ୍ ନୂଆ ଇଞ୍ଜିନ୍ ଅଏଲ୍ ପଡ଼ିବ, ପୁଣି ଆମର MOS2 ସୁଟରଟା ତାରେ ଆଡ଼୍ ହେବ। ଆଉ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ମୋର ଏବେ ଇଞ୍ଜିନ୍ ଅଏଲ୍ଟା ଡ୍ରେନ୍ ହେଉଛି। ଟିକେ କୁଲ୍ ଡାଉନ୍ ହେଇସାରିଲାଣି ଇଞ୍ଜିନ୍ ଅଏଲ୍ଟା। ତାପରେ ଏଇଟା ଟିକେ ଡ୍ରେନ୍ କରାହେବ। ଇଞ୍ଜିନ୍ ଅଏଲ୍ଟାକୁ ଡ୍ରେନ୍ କରାହେଇ ସାରିଲା ପରେ ହିଁ ମୋର ନେକ୍ସଟ ତାପରେ ସବୁ ଫିଲ୍ଟର କରାହେବ ଆଉ ମୋର ନୂଆ ଇଞ୍ଜିନ୍ ଅଏଲ୍ ପଡ଼ିବ। ଦେନ୍ ଆଡ଼ିଟିଭ୍ ଯେଉଁଟା ରହୁଛି MOS2 ସୁଟରଟା ମୁଁ ପକେଇବି, ସେଇଟା ପଡ଼ିବ। ତ ୱେଟ୍ କରିବା ଟିଲ୍ ଆମର ମେକାନିକ୍ ଯିଏ ଆସିବା ପର୍ଯ୍ୟନ୍ତ। ମେକାନିକ୍ ଆସିଲା ପରେ ହିଁ ସେ କରିବେ। ଆଉ ଆମର ଦେଖିପାରୁଥିବେ ଏଠି ତାର କାଢ଼ିବା ପାଇଁ ରଖା ହେଇସାରିଲାଣି ସବୁ। ଆରେ କେତେ 12 ନମ୍ବର ବୋଧେ ନାଇଁ?
ଆଉ ଦେଖୁଥିବେ ମୋର କେମିତି ଅଏଲ୍ଟା ବାହାରୁଛି ତା ଭିତରୁ ପୁରା। ଆଉ ପୂର୍ବଥର ବି ମୋର ଇଞ୍ଜିନ୍ ଫ୍ଲସ୍ ପଡ଼ିଥିଲା, ଏଠୁ ପୁଣି ଆଉ ଥରେ ପଡ଼ିଲା, ଦୁଇଥର ପଡ଼ିଲା। ଆଉ ଚାଲନ୍ତୁ, ଗାଡ଼ିଟାକୁ ଟିକେ ହଲେଇ ଦେବା, ମାନେ ଆଗ ପଛ ଅଣେଇ ଦେଲେ ପରେ ଟିକେ ଭଲ ଭାବରେ ବାହାରିବ। ମୁଁ ଏଇଟା ଆପଣଙ୍କୁ କ୍ୟାମେରାଟାକୁ ଦେଖେଇ ପାରିବିନି ଅଣେଇବା ଟାଇମ୍ଟା, କାହିଁକିନା ମୁଁ ନିଜେ ଅଣେଇବି, ସେଥିପାଇଁ ଟିକେ ମୁଁ ଏଇଟା ଫୋନ୍ଟାକୁ ଏଇଠି ଭିଡ଼ିଓଟାକୁ ପଜ୍ କରିବାକୁ ପଡ଼ିବ। ଆଉ ମୁଁ ଡାଇରେକ୍ଟ ପଜ୍ କରିସାରିକି ଆପଣଙ୍କ ସାଙ୍ଗେ ଦେଖା ହେଉଛି ଭିଡ଼ିଓରେ। ଆଉ ଏବେ ମୋର ଟୋଟାଲି ଅଏଲ୍ ଫିଲ୍ଟର ବାହାରିଲାଣି ଗାଡ଼ିରୁ, ଅଏଲ୍ ଫିଲ୍ଟର ଚେଞ୍ଜ ହେବ, କାହିଁକିନା ମୁଁ ଦୁଇଥର ପକାଇବା ପୂର୍ବରୁ ପକେଇଲିଣି ଅଏଲ୍ ଫିଲ୍ଟରଟା। ତା ଭିତରେ ଆହୁରି ଏତିକ ବସିଥିଲା। ସେ ବା ଫ୍ଲସ୍ଟା ଯେଉଁ ପକା ହେଇଗଲା, ତା ଭିତରେ ପୁରା ଭିଡ଼ି ନେଇଥିବ, ସବୁଠୁ ଭିଡ଼ି ଆଣିଥିବ ସେ ପୁରା। ସେଇଟା ଟିକେ ପୋଛି ଦିଅନ୍ତୁ, କ'ଣ କହିଲେ ଏଇଟାକୁ, ସେଇଟା କାଟି ଦିଅନ୍ତୁ, ଫୋପଡ଼ା ହେଇଯିବ ସେଇଟା ଯାଇଛି, ତାର କଣ୍ଡିସନ୍ ନାହିଁ। ତା ଟିକେ ଭିତରଟା ଟିକେ ଭଲ କ୍ଲିନ୍ କରୁନାହାନ୍ତି। ହଁ, ସେ ସବୁ ପୋଛି ଦେଉନାହାନ୍ତି ଟିକେ କପଡ଼ାରେ ସେଇଟା, ଆଉ ତା ବେସ୍ଟାକୁ ଟିକେ ପୋଛି ଦିଅନ୍ତୁ। ପୋଛିକି ନୂଆଟା ପକେଇଦେଲେ ସେ ଭଲ ରହିବ।
ବାହାରିବ।
ଆହୁରି ବାହାରିବ? ହଁ, ଆଉ ବାହାରିବନି ଗୋଟେ ଅଣେଇଲେ ଗୋଟେ ଜଣାପଡ଼ିବ ବାହାରୁଛି ନା ନାହିଁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ତା ଭିତରେ ଯେତେ ମାନେ ବାହାର କରାଯାଉଛି ସେତିକି ବାହାରୁଛି ପୁରା। ଫିଲ୍ଟରଟା ପୁରା ନଷ୍ଟ ହେଇଯାଇଥିଲା, ନୂଆ ଫିଲ୍ଟରଟା ପଡ଼ିବ। ଆଉ ତା ଭିତରୁ କେତେ ବାହାରୁଛି ସେ ଅଣେଇଲୁ ନା, ଦେଖିବା କେତେ ବାହାରୁଛି ନା ନାହିଁ।
ଖାଇଲେ ଉପରୁ ଯୋଉ ଟିକେ ଗଡ଼ି ଗଡ଼ି ଆସିବ।
ଟିକେ ଅଣେଇଲୁ ନାହାନ୍ତି।
ଉପରୁ ଆସିବ ତଳକୁ।
ସେଇଠୁ ମୁଁ ବାହାର କରିସାରିଲିଣି ନା, ସେଇଟା ମୁଁ ଦୁନିଆ ଅଣେଇକି ବାହାର କଲି ତାକୁ। ହଁ, ଆହୁରି ଥିଲା ବା ତା ଭିତରେ। ସେପଟକୁ ଟିକେ ଏପଟକୁ ଟିକେ ଦୁଇଥର ଅଣେଇ ଦେଲେ ସେ ବାହାରୁଛି। ମୁଁ ଅଣେଇ ଅଣେଇ ସେ ଜାଗାଟା ପୁରା ଖାଲ ହେଇଗଲାଣି ଭାଇ, ଖସିଯିବ। ଏଇଟା ହେଉଛି ମୋର ନୂଆ ଅଏଲ୍ ଫିଲ୍ଟର, ୟାମାରୁ ଆଣିଥିଲି ଏଇଟା। ବାହାରେ 40 ଟଙ୍କା, ୟାମା ନେଉଛି 70 ଟଙ୍କା। କାଳେ କ'ଣ ଅସୁବିଧା ହେବ, ମୁଁ ୟାମାରୁ ନେଇ ଆସିଯିବ ଏଗାରଟା। ତ ଚିପି ଦଉନାହାନ୍ତି, ସେ ଲକ୍ ହେଇଯାଏ ବୋଧେ ନା କ'ଣ? ନା, ଲକ୍ ନାହିଁ। ଅନ୍ୟ ଗାଡ଼ିରେ ଲକ୍ ବାଲା, ୟାର ନାହିଁ।
କିଛି ଲକ୍।
କେଟିଏମ୍ର। ଆର ଲେବୁଲ୍ ବହୁତ କମ୍ ଅଛି ବୋଧେ ନାଇଁ? କେତେ, 600 500 ଖଣ୍ଡେ ଥିବ?
500 ଅଧିକ।
500 ଅଧିକ ଥିବ, 600 ପାଖାପାଖି ଥିବ ନାଇଁ? ଆମର ନୂଆ ଅଏଲ୍ ଫିଲ୍ଟର ପଡ଼ି ସାରିଲାଣି। ତାପରେ ମୋର ଯାଉଛି ପଡ଼ିବାକୁ ଇଞ୍ଜିନ୍ ଅଏଲ୍। ସେଟା ମୋ ବୋଟଲରେ ପୁରେଇ ଦେବେ, ନେଇଯିବା ସେଟାକୁ। ମୋର ଏବେ ମୋଟୁଲର 5100, ଯେଉଁଟା ହେଉଛି ଆମର 10W40ର ମୁଁ ଏଇଟା ଇଞ୍ଜିନ୍ ଅଏଲ୍ ପକାଉଛି। ଏଇଟା ହେଉଛି ମୋର ସିନ୍ଥେଟିକ୍, ଏଇଟା ସିନ୍ଥେଟିକ୍ ଇଞ୍ଜିନ୍ ଅଏଲ୍ଟା, ଯେଉଁଟାକି ଟିକେ ଭଲ ରହିବ। ଆଉ ପୂର୍ବଥର ପକାଇଥିଲି 7100 ବାଲାଟା, ସେଇଟା ଟିକେ ମୋର ଅଧିକ ପ୍ରାଇସ୍ ହେଇଯାଉଥିଲା ବୋଲି ଏଇଥର ମୁଁ 5100 ବାଲା ପକାଇଲି। ସେଇଟା ହେଉଛି ଫୁଲି ସିନ୍ଥେଟିକ୍, ଏଇଟା ହେଉଛି ଆମର ସେମି ସିନ୍ଥେଟିକ୍। ଆପଣମାନେ ଦେଖିପାରୁଥିବେ, ଏଠି ସିନ୍ଥେଟିକ୍ ଲେବୁଲଟା ଏଠି ମେନସନ୍ କରାହେଇଛି। ଏଇଟା ହେଉଛି ଆମର ହାଇରେ ଅଛି, ଆଉ ମ୍ୟାକ୍ସଟା ହେଉଛି ଆମର 10W 40ରେ ଏଇଟା ହେଉଛି ଆମର 7100। ଏଇଟା ବି ଭଲ ଅଏଲ୍ଟା, ସେମିତି କିଛି ଖରାପ ନାହିଁ। ଦେଖିବା କେତେ ଦିନ ଏଇଟା ଲାଷ୍ଟିଂ କରୁଛି। ଆ ପୂର୍ବଟାର ଚାଲିଲା ମୋର 5000 ପ୍ଲସ୍ ଚାଲିଛି। ଆଉ ଏଇଟା କେତେ କ'ଣ ଚାଲିବ ମୁଁ କହିପାରୁନି। ଦେଖିବା, ଏଇଟା ପକେଇଲା ପରେ ଟ୍ରାଏଲ୍ ନେବା, ଏଇଟା କେତେ କ'ଣ ଚାଲୁଛି। 10W-40 ମୋଟୁଲର ଆମର ହେଉଛି 5100। ଫ୍ରେଣ୍ଡସ୍, ମୋର ଏବେ ଡ୍ରେନରଟା ଫିଟିଂ ହେଇସାରିଲାଣି। ଏବେ ଆପଣମାନେ ଦେଖିପାରୁଥିବେ ଏଇଟା ଇଞ୍ଜିନ୍ ଅଏଲ୍ଟା। ଆଉ ଇଞ୍ଜିନ୍ ଅଏଲ୍ ଏବେ ପଡ଼ିବାକୁ ଯାଉଛି। ଆମର ମୋଟୁଲର ଜିନିଷଟା ଟିକେ ବେଶୀ ଭଲ ଲାଗେ କାଷ୍ଟ୍ରଲ ଅପେକ୍ଷା। କାଷ୍ଟ୍ରଲ ଅପେକ୍ଷା ମୋଟୁଲଟା ଟିକେ ବେଶୀ ରନିଂ କରୁଛି। ସେମ୍ ପ୍ରାଇସ୍ ବାଲାଟା ଆପଣ ଦେଖିବେ, ସେଇଟା 4000 ଗଲାକୁ ଏଇଟା 5000 ପାଖାପାଖି ଯାଉଛି। ଏଇ ଜିନିଷଟା ଆପଣ ୟାର ପକେଇବେ, 4000 ଯିବ କାଷ୍ଟ୍ରଲର। ଏଇଟା ହେଉଛି ଆପଣଙ୍କର 500 କେତେ ଆସୁଛି, ଏଇଟା ମନେ ରହିଲାନି କେତେ ପଡ଼ିଲା। ତା ପୂର୍ବରୁ ଏଇଟା ପକେଇଥିଲି 7100। ଏଇଟା ହେଉଛି 5100 ବାଲାଟା, ଟିକେ କମ୍ ଅଛି।
ସେଇଟା ଛିଣ୍ଡା, ସେଇଟା ଛିଣ୍ଡା।
କ'ଣ କହିଲେ?
ସେଇଟାକୁ ଛିଣ୍ଡେଇ କାଟ।
ଆଉ କୋଉଟା, ସୁଟରଟାକୁ ଖୋଲିଲା। ଆଉ ଫ୍ରେଣ୍ଡସ୍, ଫାଇନାଲି ମୋର ଏବେ ପଡ଼ିଗଲାଣି ଆମର ଇଞ୍ଜିନ୍ ଅଏଲ୍। ଆଉ ଏବେ ପଡ଼ିବ MOS 2 shooter. ଏଇଟା ମୁଁ ପକାଉଛି ଲିକ୍ୱିମଲିର। ପ୍ଲାସରେ କଟିବ ନା କଇଁଚି କିଛି ବି ଆଡ଼ିରେ କାଟିଦେଲେ ଯିବ। ଆଉ ଫ୍ରେଣ୍ଡସ୍, MOS 2 shooter ପଡ଼ୁଛି ଗାଡ଼ିରେ ପୁରା ହଜାର ଦେବେ। ସେଇଟାକୁ ପକେଇକି ପୁଣି ଆଉ 5 ମିନିଟ୍ ଅନ୍ କରିବାକୁ ପଡ଼ିବ ଗାଡ଼ିକି ଷ୍ଟାର୍ଟରେ। ଆଉ ଫ୍ରେଣ୍ଡସ୍, ମୋର ଏବେ ପଡ଼ିଗଲାଣି MOS 2 shooter. ଆଉ ଗାଡ଼ିଟାକୁ ପୁଣି ଷ୍ଟାର୍ଟ ରଖିବା। ଆଉ ମୋର ଟିକେ ଏବେ ଇସ୍ୟୁ ହେଲା କ'ଣ କି ନା, ଏଇଟା ଖରା ରହିଗଲାଣି, ଟିକେ ଛାଇକି ନେଇ ଆସେ ଗାଡ଼ିଟା, ନହେଲେ ଏମିତି ଇସ୍ୟୁ କରିବ। ଯେଉଁଟାକି ଗାଡ଼ିଟା ପୁରା ଖରା ଥିଲା, ଏବେ ଟିକେ ଛାଇକି ନେଇ ଆସିଛି। ଷ୍ଟିଲ୍ ଖରାରେ ଅଛି। ଟିକେ ଗାଡ଼ିଟା ଷ୍ଟାର୍ଟ ହେଇଯାଉ, ତାପରେ ମାନେ ଷ୍ଟାର୍ଟ ରନିଂ ଆଇଡଲ୍ ପୋଜିସନରେ ରହିଯାଉ, ତାପରେ ଗାଡ଼ିଟାକୁ ଚଲେଇବା, ଦେଖିବା ଭାଇବ୍ରେସନ୍ କେମିତି କ'ଣ ଲାଗୁଛି, କେତେ କ'ଣ ଇଫେକ୍ଟିଭ୍ ହେଲା। ଆଉ ଟିକେ ଆମର ଗାଡ଼ି ରହିଗଲାଣି ଆଇଡଲ୍ ପୋଜିସନରେ, ତାପରେ ଦେଖିବା କେତେ କ'ଣ ଇଫେକ୍ଟିଭ୍ ହେଉଛି ଆମ ଗାଡ଼ିଟାକୁ। ଆଉ ଫ୍ରେଣ୍ଡସ୍, ଆଜି ତ ମୁଁ ଆଉ ଭିଡ଼ିଓରେ ଜଣାଇ ପାରିବିନି କେମିତି କ'ଣ ହେଲା ଟେଷ୍ଟ ରାଇଡ଼୍ କରିକି, କାହିଁକିନା ମୁଁ ଆଜି ହେଲମେଟ୍ ଆଣିନି। ଆଉ ଆପଣଙ୍କର ତ ଆଜି ଦେଖିଲେ, ଦେଖେଇଲି କେମିତି କ'ଣ ମୋ ପ୍ରୋସେସ୍ ଫଲୋ କଲି ମୋ ଗାଡ଼ିରେ ପକାଇବା ପାଇଁ। ଆଉ ଏଇଟା ଆପଣ ଆର ରେଜଲ୍ଟଟା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇବି, କେତେ କ'ଣ ମୋତେ ଲାଗିଲା, ଫିଲ୍ ହେଲା, ଗାଡ଼ିର ପାୱାର ଚେଞ୍ଜ ହେଲା କି ମୋର ପରଫର୍ମାନ୍ସ ଚେଞ୍ଜ ହେଲା ଗାଡ଼ିର, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଆଉ ଡାଇରେକ୍ଟ ଯାଇକି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓର କଣ୍ଟେଣ୍ଟଟା କ'ଣ ରହୁଛି, ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ହିଁ ଜାଣିପାରିବେ, ନେକ୍ସଟ ବ୍ଲଗ୍ରେ। ଆଉ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ ହେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।